ଆମେ ଅଛୁ ବର୍ତ୍ତମାନ ଯେଉଁ ଖିଚିଂର ମା କିଚକେଶ୍ୱରୀ ମନ୍ଦିର ନିକଟରେ ଯେଉଁ ମ୍ୟୁଜିୟମ୍ ତିଆରି କରାଯାଇଛି, ସେ ମ୍ୟୁଜିୟମ୍ରେ ଅଛୁ। ଆପଣମାନେ ଦେଖୁଛନ୍ତି, ଏ ମ୍ୟୁଜିୟମ୍ରେ କିଭଳି ଭାବରେ ପ୍ରାଚୀନ ମୂର୍ତ୍ତିକୁ ସୁନ୍ଦର ଭାବରେ ଏଠାରେ ସୁରକ୍ଷିତ ଭାବରେ ରଖାଯାଇଛି, ସଜାଯାଇଛି ମଧ୍ୟ ମୂର୍ତ୍ତି ଗୁଡ଼ିକ। ଆପଣ ଦେଖନ୍ତୁ, ଏ ଯେଉଁ ପ୍ରାଚୀନ ସମୟରେ କିଭଳି ଭାବରେ କାରୁକାର୍ଯ୍ୟ କରାଯାଇଥିଲା, ସେସବୁ ମୂର୍ତ୍ତି ଗୁଡ଼ିକ ଏଇଠି ଗୋଟିକ ପରେ ଗୋଟିଏ ଗୋଟିଏ ମୂର୍ତ୍ତି କରି ସବୁତକ ମୂର୍ତ୍ତି ଏଠାରେ ସଜା ହେଇକି ରହିଛି। ଆପଣ ଯଦି କେବେ ଆସୁଛନ୍ତି ମୟୁରଭଞ୍ଜ, ନିଶ୍ଚିନ୍ତ ଭାବରେ ମା କିଚକେଶ୍ୱରୀଙ୍କ ମନ୍ଦିରକୁ ଆସିବେ ଏବଂ ମନ୍ଦିର ପାଖରେ ଥିବା ଅନତି ଦୂରରେ, ପାଖାପାଖି 100 ମିଟର ଦୂରରେ ଲାଗିକି ରହିଛି ଏଇ ମ୍ୟୁଜିୟମଟି। ଏଇ ମ୍ୟୁଜିୟମ୍ ଭିତରେ ଅନେକ ଗୁଡ଼ିଏ ପ୍ରାଚୀନ ମୂର୍ତ୍ତି ରଖାଯାଇଛି, ଯାହା ସେ ସମୟର ମୂର୍ତ୍ତି। ଯେଉଁ କଥା ଆମେ କୁହାହେଉଛି ଯେ 920 ଖ୍ରୀଷ୍ଟାବ୍ଦରେ ଏଠାରେ ମାଆଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେହି ସମୟରୁ ଅଦ୍ୟାବଧି ଯାହା ଯାହା ମୂର୍ତ୍ତି ସଂଗୃହୀତ ହେଇଛି, ସେସବୁ ଆସିକି ଏଇ ମ୍ୟୁଜିୟମରେ ରହିଛି। ଆମେ ଏ ମ୍ୟୁଜିୟମର ଆଉ ଗୋଟିଏ ପ୍ରକୋଷ୍ଠକୁ ଯିବା, ଦେଖିବା ସେ ପ୍ରକୋଷ୍ଠରେ କ'ଣ ରହିଛି। ଇଏ ହେଉଛି ସେଇ ଦ୍ୱିତୀୟ ପ୍ରକୋଷ୍ଠ, ଯେଉଁ ପ୍ରକୋଷ୍ଠ ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରୁଛେ। ଏ ମଧ୍ୟ ଠିକ୍ ସେମିତି ଭାବରେ ଅନେକ ମୂର୍ତ୍ତି ଏଠାରେ ପଥର ଖଣ୍ଡ ସଂଗୃହୀତ ହୋଇଛି। ଏଇ ଯେଉଁ ପଥର ଖଣ୍ଡ କଥା କୁହାଯାଉଛି, ଏ ପଥର ଖଣ୍ଡ ପୁରୁଣା ମନ୍ଦିର, ଯେଉଁ ମନ୍ଦିରଟି ପ୍ରଥମେ ଥିଲା ଏବଂ କୌଣସି ଆକ୍ରମଣ କାରଣ ଦୃଷ୍ଟିରୁ ସେ ମନ୍ଦିରଟି ଭାଙ୍ଗି ଯାଇଥିଲା ଏବଂ ସେ ମନ୍ଦିରର ଇଏ ହେଉଛି ଭଗ୍ନାବଶେଷ ଏବଂ ସେ ସବୁକୁ ଏଠାରେ ରଖାଯାଇଛି ଏବଂ ସୁରକ୍ଷିତ ଭାବରେ। ଇଏ ଆପଣମାନେ ଦେଖୁଛନ୍ତି ସେଇ ସମୟର ମୂର୍ତ୍ତି, ଯେଉଁ ମୂର୍ତ୍ତି ମଧ୍ୟ ସେତେବେଳେ ମନ୍ଦିର ଭିତରେ ନିର୍ମାଣ କରାଯାଇଥିଲା, ମନ୍ଦିର ରଖାଯାଇଥିଲା ଏ ମୂର୍ତ୍ତି ଗୁଡ଼ିକ ଏବଂ ସେସବୁ ମୂର୍ତ୍ତି ଗୁଡ଼ିକ ଏଭଳି ଭାବରେ ଏଠାରେ ରହିଛି ଏବଂ ସଂଗୃହୀତ କରିକି ରଖାଯାଇଛି। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ମା କିଚକେଶ୍ୱରୀଙ୍କର ଏଇ ଯେଉଁ ମ୍ୟୁଜିୟମକୁ ଦେଖିବେ, ଉପଭୋଗ କରିବେ ଏବଂ ମୂର୍ତ୍ତିର କାରୁକାର୍ଯ୍ୟକୁ ଦେଖିବେ। ଇଏ ହେଉଛି ଆଉ ଗୋଟେ ପ୍ରକୋଷ୍ଠ, ଯେଉଁ ପ୍ରକୋଷ୍ଠରେ ପ୍ରବେଶ ପଥରେ ରହିଛି ବୃଷଭଙ୍କ ମୂର୍ତ୍ତି। ଏବଂ ଆମେ ଯଦି ଦେଖିବା ଯେ ସିଧା ବୃଷଭଙ୍କ ପଛରେ ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି, ଏ ମଧ୍ୟ ପ୍ରାଚୀନ ମୂର୍ତ୍ତି। ଏଠାରେ ରହିଛି ଅଶୋକ ଚକ୍ର ଆକୃତିର ଏକ ଚକ୍ର ଏବଂ ତାପରେ ଆପଣମାନେ ଦେଖୁଛନ୍ତି ଏଠି ଶ୍ରୀ ଗଣେଶଙ୍କର ମଧ୍ୟ ମୂର୍ତ୍ତି ରହିଛି। ଏ ମୂର୍ତ୍ତି ମଧ୍ୟ ବହୁ ପ୍ରାଚୀନ ମୂର୍ତ୍ତି। ଆପଣମାନେ ମୂର୍ତ୍ତିର ଯେଉଁ ନିର୍ମାଣ ଶୈଳୀରୁ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଏହା ପ୍ରାଚୀନ ମୂର୍ତ୍ତି। ଇଏ ନାଗଦେବତାଙ୍କ ମୂର୍ତ୍ତି ରହିଛି ଏବଂ ବିଭିନ୍ନ ସ୍ଥାନରେ ଏସବୁ ମୂର୍ତ୍ତି ଗୁଡ଼ିକ ସୁରକ୍ଷିତ ଭାବେ ରଖାହେଇଛି। ଇଏ ଦେଖନ୍ତୁ ଯେଉଁ ରହିଛି, ସେ ସମୟରେ ରାଜା ରଜୁଡ଼ାମାନେ ଯାହା ବ୍ୟବହାର କରୁଥିଲେ, ତାଙ୍କ ବ୍ୟବହୃତ ଜିନିଷ ଗୁଡ଼ିକ ଏଠାରେ ସୁରକ୍ଷିତ ଭାବରେ ରଖାଯାଇଛି। ଏବଂ ଏଠାରେ ଯଦି ଦେଖିବେ, ଇଏ ମଧ୍ୟ କାଠରେ ଗୁଡ଼ାଏ ଜିନିଷ ରହିଛି, ଯେଉଁଗୁଡ଼ିକ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ନିଶ୍ଚିନ୍ତ ଆସିବେ। ଏସବୁ ସବୁ ଜିନିଷ ସେଇ ସମୟର, ଯେଉଁ ପ୍ରାଚୀନ ସମୟର 920 ଖ୍ରୀଷ୍ଟାବ୍ଦର କଥା କୁହାଯାଉଛି, ସେ ସମୟର ଅନେକ ଜିନିଷ ଏଠାରେ ରହିଛି। ଯଦି ଏଇ ମୂର୍ତ୍ତିକୁ ଆପଣ ଦେଖିବେ, ଏଠି ରାଗ ରାଜା ଲେଖା ହେଇଛି, ଯେଉଁ ମୂର୍ତ୍ତିରେ ସେ ସମୟର ରାଜା ଶ୍ରୀ ଦିଶା ଭଞ୍ଜଦେବ, ତାଙ୍କ ସମୟରେ ଏଗୁଡ଼ିକ ସଂଗୃହୀତ ହୋଇଥିଲା। ଏପଟେ ମଧ୍ୟ ସ୍ୟାଣ୍ଡର ଯେଉଁ ବାଲିର ମୂର୍ତ୍ତିକା ମଧ୍ୟ ରହିଛି, ଚକ୍ରଧର ଭଞ୍ଜଦେବଙ୍କ ସମୟର। ତା ପାଖରେ ଆପଣମାନେ ଦେଖୁଛନ୍ତି ତୀବ୍ରମ ଭଞ୍ଜଦେବ ଏବଂ ରଘୁନାଥ ଭଞ୍ଜଦେବ ଏବଂ ସମସ୍ତ ମୟୂରଭଞ୍ଜର ସବୁ ରାଜାଙ୍କର ଏଠାରେ ସବୁ ଗୁଡ଼ାଏ ଜିନିଷ ସୁରକ୍ଷିତ ଭାବରେ ରହିଛି। ଇଏ ଦେଖନ୍ତୁ, ସେ ସମୟରେ ବ୍ୟବହୃତ ହେଉଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର, ଯାହା ଘରୋଇ ଭାବରେ ବ୍ୟବହାର କରାଯାଏ, ଘରେ ବ୍ୟବହାର କରାଯାଏ, ସେସବୁ ଜିନିଷ ଏଠାରେ ଉପଲବ୍ଧ ରହିଛି ସେ ସମୟର। ଏବଂ ଯଦି ଆମେ ଆଉ ଟିକେ ସେପଟକୁ ଯିବା, ଆପଣମାନେ ଦେଖନ୍ତୁ, ଏପଟେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଗୁଡ଼ାଏ ମୂର୍ତ୍ତିକୁ ମଧ୍ୟ ସଂଗୃହୀତ କରି ରଖାଯାଇଛି, ଯାହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ ଏବଂ ଟାଣି ଆଣିବ ଖିଚିଂର ଏଇ ସଂଗ୍ରହାଳୟକୁ ଦେଖିବା ପାଇଁ, ଯେଉଁ ସଂଗ୍ରହାଳୟ 1922 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ତାର ରକ୍ଷଣାବେକ୍ଷଣ ମଧ୍ୟ ASI ଦ୍ୱାରା ନିଆଯାଇଛି। ଇଏ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଦୃଶ୍ୟ, ଇଏ ମଧ୍ୟ ସେଇ ସମୟର ଛୋଟ ଛୋଟ ଶିଳାଖଣ୍ଡ, ବିରାଟ ଘର ଖିଚିଂର ସେଠାରୁ ସଂଗୃହୀତ ହୋଇଥିଲା ଏବଂ ଏଠାରେ ମଧ୍ୟ ତାକୁ ସୁରକ୍ଷିତ ଭାବରେ ରଖାଯାଇଛି। ଇଏ ମଧ୍ୟ ସେ ସମୟର ଗଣେଶ ମୂର୍ତ୍ତି ଏବଂ ବିଭିନ୍ନ ମୂର୍ତ୍ତି। ଇଏ ଆପଣ ଦେଖୁଛନ୍ତି ଗୌତମ ବୁଦ୍ଧଙ୍କ ମୂର୍ତ୍ତି। ଏଥିରୁ ମଧ୍ୟ ଜଣାପଡ଼ୁଛି ଯେ ଏଠାରେ ମଧ୍ୟ ବୌଦ୍ଧ ଧର୍ମର ବିକାଶ ହେଇଥିଲା ସେ ସମୟ ନିଶ୍ଚିତ ଭାବରେ। ଇଏ ଭଗ୍ନ ଅବସ୍ଥାରେ ରହିଛି। କୁହାଯାଉଛି କଳାପାହାଡ଼ର ଆକ୍ରମଣ ସମୟରେ ଏସବୁ ମୂର୍ତ୍ତି ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା ବୋଲି ଅନୁମାନ କରାଯାଏ। ଇଏ ଦେଖନ୍ତୁ, ସେ ମଧ୍ୟ ସେ ସମୟର ଅସ୍ତ୍ରଶସ୍ତ୍ର, ଖଣ୍ଡା, ମାରଣା ଅସ୍ତ୍ର, ବିଭିନ୍ନ ଅସ୍ତ୍ର ରହିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ ଏବଂ ଏହାର ଭରପୁର ଉପଭୋଗ କରନ୍ତୁ, ଏଥିରୁ ଅନେକ କିଛି ଶିଖନ୍ତୁ, ଆମ ପ୍ରାଚୀନ କାରୁକାର୍ଯ୍ୟର ମଧ୍ୟ ଜାଣିବାର ସୁଯୋଗ ନିଅନ୍ତୁ।